ନମସ୍କାର, ମୁଁ ରାଜେଶ କେରକେଟା। ବୀରମିତ୍ରପୁର ବିଧାନସଭା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ିର ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ସେଠିକାର ଯେଉଁ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫ ତିର୍କୀକୁ ସେ ଘୋଷଣା କରିଛନ୍ତି। ଆମେ ସବୁ ମର୍ମାହତ। ଆମେ ସେଠିକାର ଯେଉଁମାନେ ବି ଆଶାୟୀ ଥିଲୁ, ତାଙ୍କୁ ନ ଦେଇକି ଇଏ ଯେଉଁ ବାହାରୁ ଯେଉଁ ନେତାକୁ ଆମଦାନୀ କରିଛନ୍ତି, ଯାହାର କୌଣସି ଅସ୍ତିତ୍ୱ ନାହିଁ ଏବେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ବା ସେ ଜିଲ୍ଲାରେ, ସେଭଳିଆ ଲୋକଙ୍କର ପୁତ୍ରକୁ, ସେଭଳିଆ ନେତାଙ୍କର ପୁତ୍ରଙ୍କୁ, ଯାହାମାନଙ୍କର ପରିବାର ପ୍ରତି ବି ଅନେକ ଏଲିଗେସନ୍ ଅଛି ସେଠି, ସେଭଳିଆ ବ୍ୟକ୍ତି ର ପୁତ୍ରଙ୍କୁ, ଅର୍ଥାତ୍ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପୁତ୍ରକୁ ଆଜି ବିଧାନସଭା ପାଇଁ, ବୀରମିତ୍ରପୁର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିବାରୁ ମୁଁ ଆଜି ବିଜୁ ଜନତା ଦଳର ଲିଡର ହିସାବରେ, ବିଜୁ ଜନତା ଦଳ ଏକ କର୍ମୀ ହିସାବରେ ମୁଁ ବୀରମିତ୍ରପୁର ବିଧାନସଭା କ୍ଷେତ୍ରରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆଜି ନିଜର ପ୍ରାର୍ଥୀତ୍ୱ ଘୋଷଣା କରୁଛି ଏବଂ ମୁଁ ସ୍ୱାଧୀନ ଭାବରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଏ 2024 ନିର୍ବାଚନକୁ ଲଢ଼ିବା ପାଇଁ ଯାଉଛି। ମୁଁ ଆଶା କରୁଛି ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ଆମର ଯେଉଁ ଦଳର କର୍ମୀମାନେ ଅଛନ୍ତି, ନିଶ୍ଚିତ ଭାବରେ ଏ ନିର୍ବାଚନରେ ମୋତେ ସମର୍ଥନ ଜଣାଇବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୌଣସି ପ୍ରକାରର ତାଚ୍ଛଲ୍ୟ କରୁନାହିଁ, କିନ୍ତୁ ଏ ଯେଉଁ ବିଚାର କଲେ, କିନ୍ତୁ ଏ ଯେଉଁ ସେ ଘୋଷଣା କଲେ, ତାହା ଆମମାନଙ୍କୁ ସେ ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକମାନେ, ଯେଉଁ ଆମର ଯେଉଁ ଦଳର କର୍ମୀମାନେ ଏତେ ଦିନ ହେଲା ବିଜୁ ଜନତା ଦଳକୁ ଲିଡ୍ କରି ଆସୁଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତି ସେମାନେ ଯେଉଁ ଆସ୍ଥା ପ୍ରକଟ କରିକି ଯେଉଁ ମାନେ ପ୍ରତ୍ୟେକ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ଆଜି ତାଙ୍କର ପାଣିର ଫୋଟକା ପଡ଼ିଗଲା। ଏଣୁ ଆଜି ମୁଁ ଭୁବନେଶ୍ୱରରେ ଅଛି। ବିଗତ 50 ଦିନ ହେଇଗଲା ମୁଁ ଭୁବନେଶ୍ୱରରେ ଦଳୀୟ ଟିକେଟ ପାଇବା ପାଇଁ ଆସିଥିଲି। ଆଜି ଯେଉଁ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମର ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତାକୁ ନ ପଚାରିକି ଯେଉଁଭଳି ଭାବରେ ସେ ଘୋଷଣା କରିଛନ୍ତି, ସମସ୍ତଙ୍କୁ ବ୍ୟଥିତ କରିଛି। ଏବଂ ମୁଁ ଆଜି ଭୁବନେଶ୍ୱରରୁ ଆଜି ଘୋଷଣା କରୁଛି ନିଜର ପ୍ରାର୍ଥୀତ୍ୱ ଏବଂ ବୀରମିତ୍ରପୁରରେ ମୁଁ ଦେଖାଇଦେବି, ଆମର ବିଜୁ ଜନତା ଦଳର ସମସ୍ତ ନେତାମାନଙ୍କୁ ମୁଁ ଦେଖାଇଦେବି ଯେ କିଭଳି ଭାବେ ନିର୍ବାଚନ ଜିତାଯାଏ ଏବଂ କିଭଳି ଭାବରେ ଏ ବିଜୁ ଜନତା ଦଳ ଆମ ଦଳକୁ ମୁଁ ନିଶ୍ଚିତ ଭାବରେ ବିଜୟ ହାସଲ କରିବି ଏବଂ ବୀରମିତ୍ରପୁରରେ ସ୍ୱାଧୀନ ଭାବରେ ନିର୍ବାଚନ ଜିତିକି ଏ ବିଧାନସଭାକୁ ଆସିବି। ମୁଁ ଆଜି ଘୋଷଣା କରୁଛି। ମୁଁ ଆଶା କରୁଛି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଭାଇ ଭଉଣୀମାନଙ୍କୁ, ଯେତେ ଭୋଟର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମୋତେ ମଧ୍ୟ ଆପଣ ସମର୍ଥନ ଜଣାଇବେ। ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ପୂର୍ବତନ ବିଧାୟକ ରେମିସ କେରକେଟାଙ୍କ ପୁଅ ଏବଂ ଆଗାମୀ ନିର୍ବାଚନରେ ଆପଣମାନଙ୍କର ସାହାଯ୍ୟ କାମନା କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ଜିତିବି। ଆପଣମାନଙ୍କର ଆଶୀର୍ବାଦରେ ମୁଁ ଏ ନିର୍ବାଚନରେ ନିଶ୍ଚିତ ଭାବରେ ଜିତିକି ଏ ବିଧାନସଭାକୁ ଆସିବି। ଧନ୍ୟବାଦ, ନମସ୍କାର।